ମମିତା ହତ୍ୟା ମାମଲାରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି କି ପରିବାର ଲୋକେ? ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ସାରିବାକୁ ହାଇକୋର୍ଟରେ କଲେ ନିବେଦନ। ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ସିନ୍ଧେକେଲା ଆଇଆଇସିଙ୍କୁ ପକ୍ଷଭୁକ୍ତ। ଅନଲାଇନରେ ଶିଶୁଙ୍କୁ ଯୌନ ଉତ୍ପୀଡ଼ନ ମାମଲାରେ ସିବିଆଇର ଚାଞ୍ଚଲ୍ୟକର ତଥ୍ୟ। 50ଟି ଗ୍ରୁପରେ 5000ରୁ ଅଧିକ ବ୍ୟକ୍ତି ସେୟାର କରିଛନ୍ତି ଶିଶୁଙ୍କ ଆପତ୍ତିଜନକ ଭିଡିଓ। ବିଦେଶୀ ନାଗରିକଙ୍କର ମଧ୍ୟ ରହିଛି ସମ୍ପୃକ୍ତି। ପ୍ରାୟ 100ଟି ଦେଶକୁ ଲମ୍ବିଛି ଚେର। ଓଡ଼ିଶାରୁ ବିଦେଶ ଯାଏଁ ଶିଶୁ ଯୌନ ଉତ୍ପୀଡ଼ନର ଭିଡିଓ ଲିଙ୍କ। ଡଲାର ବିନିମୟରେ ପର୍ନ ଭିଡିଓ ଅପଲୋଡ ଲିଙ୍କର ହେଲା ଖୁଲାସା। ସୁରାକ ମିଳିବା ପରେ ରାଜ୍ୟର 3 ସ୍ଥାନରେ ରେଡ୍। ଢେଙ୍କାନାଳରେ ସିବିଆଇର ତଦନ୍ତ ଅଧିକାରୀଙ୍କୁ ମାରପିଟ। ଓଡ଼ିଶା ଛତିଶଗଡ଼ ପୋଲିସ ମୁଖିଆଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମାଓ ଦମନ ସହିତ ଉଭୟ ରାଜ୍ୟ ମଧ୍ୟରେ ନିଶା କାରବାର ରୋକିବାକୁ ଫୋକସ୍। ନକ୍ସଲ ମୁକାବିଲାରେ ଦୁଇ ରାଜ୍ୟର ଆଇଜି ଅପରେସନ ରହିବେ ନୋଡାଲ ଅଧିକାରୀ। ପଞ୍ଚାୟତ ନିର୍ବାଚନ ଲାଗି ଜୋରଦାର ପ୍ରସ୍ତୁତି। ପ୍ରକାଶ ପାଇଲା ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 2017 ତାଲିକାରୁ କଟିଲା 7 ପଞ୍ଚାୟତ, 111 ୱାର୍ଡ। ବିରୋଧୀ କହିଲେ ଖର୍ଚ୍ଚ ଏବଂ ଭୋଟିଂ ସମୟ ବୃଦ୍ଧିର ସଠିକ୍ ମନିଟରିଂ ଜରୁରୀ। ନୂଆ ଭାରତର ନୂଆ ଚେହେରା। ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ସହିତ ଏୟାର ଷ୍ଟ୍ରିପ୍ର ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ସାଙ୍ଗକୁ ବାୟୁସେନାର ଚମତ୍କାର ରଣକୌଶଳ ପ୍ରଦର୍ଶନ। ମୋଦି କହିଲେ ଏହା ଉତ୍ତରପ୍ରଦେଶ ବିକାଶର ଛବି। ଦିଲ୍ଲୀରେ ବେଲଗାମ ବାୟୁ ପ୍ରଦୂଷଣରେ ବ୍ରେକ୍ ଦେବାକୁ କେନ୍ଦ୍ର ସହିତ 4 ରାଜ୍ୟଙ୍କ ବୈଠକ। ୱାର୍କ ଫ୍ରମ୍ ହୋମ୍ ପ୍ରସ୍ତାବ ସହିତ ନିର୍ମାଣ ଶିଳ୍ପ ସଂସ୍ଥା ସାମୟିକ ବନ୍ଦ ରଖିବାକୁ କହିଲେ କେଜରିୱାଲ ସରକାର। ବିଷ ବାୟୁରେ ଆକ୍ତାମାକ୍ତା ଦିଲ୍ଲୀବାସୀଙ୍କ ହାଲ। ଉଗାଣ୍ଡା ରାଜଧାନୀ କାମ୍ପାଲାରେ ଆତ୍ମଘାତୀ ବିସ୍ଫୋରଣ। ପାରା ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥିବା ଭାରତୀୟ ଦଳ ସୁରକ୍ଷିତ। ଟିମ୍ରେ ଅଛନ୍ତି ଓଡ଼ିଆ ଖେଳାଳି ପ୍ରମୋଦ ଭଗତଙ୍କ ସହିତ 3 ଜଣ ସଦସ୍ୟ।